2 ଦିନ ପାଇଁ ଆମେ ଘରକୁ ଯାଇଥିଲୁ। କାଲି ଆସି ଆମେ ଢେଙ୍କାନାଳରେ ପହଞ୍ଚିଲୁ। ଅନ୍ଧାରିଆ ବେଳୁ ଆମେ ଆସିଲୁ ଧାଇଁ, ଭିଡ଼ିଓ କରିବାକୁ ମୁଡ୍ ହେଲାନି। ଆଜି ମନଟା ମୋର ଭାରି ଦୁଃଖ ଥିଲା। ସ୍ୱାମୀ କହିଲେ, ଚାଲ ଟିକେ ବୁଲି ଆସିବା। ସ୍ୱାମୀଙ୍କ କଥାରେ ମନ ଖୁସି କଲି, ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ଢେଙ୍କାନାଳ ଜିଲ୍ଲା ବରା ପାଇଁ ପ୍ରସିଦ୍ଧ, ଆମେ କରିଥିଲୁ ସେଠାକୁ ପ୍ରବେଶ। ଦୋକାନଟି ଏତେ ବଡ଼ ନଥିଲା, କିନ୍ତୁ ବରାଟି ବହୁତ ଟେଷ୍ଟି ଲାଗିଲା। ବରା ସହିତ କଞ୍ଚା ଲଙ୍କାକୁ ଖାଇଲୁ। ରାଗ ଲାଗିବାରୁ ମିଠା ଟିକେ ମଗେଇଲୁ। ଖାଇସାରି ସେଠୁ ଫେରି ଆସିଲୁ। ହାଟରୁ ଟିକେ ପନିପରିବା କିଣି ଆଣିଲୁ। ଯାଜପୁର ଅପେକ୍ଷା ଏଠି ଚପଲ ଶସ୍ତା ଅଛି। ଆପଣମାନେ ଯଦି ଆସନ୍ତି, ନେଇଯିବେ କିଛି। ପୁଅ ଲାଗି ଚପଲ ହଳେ ମୁଁ ଆଣିଲି। ଗରମ ଲାଗିବାରୁ ମାଜା ଟିକେ ପିଇଦେଲି। ଘରକୁ ଆସି ରୋଷେଇ କାର୍ଯ୍ୟ ଆରମ୍ଭ କଲି। ଆଣିଥିବା ଜିନିଷକୁ ସଜାଡ଼ି ରଖିଲି। ଲଞ୍ଚରେ ଭାତ ଡାଲମା କରିଥିଲି। ଦହି ବାଇଗଣ, ଆଳୁ ଚକଟା, ପାମ୍ପଡ଼କୁ ସଜେଇ ରଖିଲି। ଖାଇସାରି ଟିକେ ରେଷ୍ଟ ନେଲୁ। ଦ୍ୱିପହରକୁ ଭେଜିଟେବୁଲ୍ ଜୁସ୍ ପିଇଥିଲୁ। ମନ ଦୁଃଖକୁ ଭୁଲି ବାହାରୁ ବୁଲାବୁଲି କରି ଖୁସି ହେଇଗଲି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆହୁରି ଖୁସି ହେବି। ଜୟ ଜଗନ୍ନାଥ ସାଙ୍ଗମାନେ।